ବଢୁଛନ୍ତି ମହିଳା ଆଶାୟୀ। 33% ମହିଳାଙ୍କ ସ୍ଥାନ ସଂରକ୍ଷଣ ପାଇଁ ନୁହେଁ, ଏବେ ଅଧାରୁ ଅଧିକ ମହିଳା ଭୋଟର ନିର୍ଣ୍ଣୟ କରିବେ ନିର୍ବାଚନ। ସେଥିପାଇଁ ମହିଳା ଆଶାୟୀଙ୍କର ଲାଗିଲାଣି ଲମ୍ୱା ଲାଇନ୍। ମହିଳା କରିବେ ନିର୍ଣ୍ଣୟ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ସପ୍ତାହକ ମଧ୍ୟରେ ଓଡ଼ିଶାର 9ଟି ଲୋକସଭା ଓ 63ଟି ବିଧାନସଭା ଆସନ ପାଇଁ ବିଜ୍ଞପ୍ତି ଜାରି ହେବ। ଏ ପରିପ୍ରେକ୍ଷୀରେ ଏହି ଆସନଗୁଡ଼ିକ ଲାଗି ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ କରିବା ପାଇଁ ପ୍ରମୁଖ ରାଜନୈତିକ ଦଳଗୁଡ଼ିକ ଚଳଚଞ୍ଚଳ ହୋଇଉଠିଛନ୍ତି। ପ୍ରଥମ ପର୍ଯ୍ୟାୟରେ ହେବାକୁ ଥିବା କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଓ ବ୍ରହ୍ମପୁର ଲୋକସଭା ଆସନ ତତ୍ସଂଲଗ୍ନ 28ଟି ବିଧାନସଭା ଆସନ ପାଇଁ ମାର୍ଚ୍ଚ 18 ତାରିଖରେ ନିର୍ବାଚନ କମିଶନ ବିଜ୍ଞପ୍ତି ଜାରି କରିବେ ଏବଂ ଏଗୁଡ଼ିକ ଲାଗି ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ ମାର୍ଚ୍ଚ 25 ତାରିଖ ରହିଛି। ସେହିପରି ଦ୍ୱିତୀୟ ପର୍ଯ୍ୟାୟରେ ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ ଓ ଆସ୍କା ଲୋକସଭା ଓ ତତ୍ସଂଲଗ୍ନ 35ଟି ବିଧାନସଭା କ୍ଷେତ୍ର ପାଇଁ ମାର୍ଚ୍ଚ 19ରେ ବିଜ୍ଞପ୍ତି ଜାରି ହେବ ଓ ଏଗୁଡ଼ିକ ପାଇଁ ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ ମାର୍ଚ୍ଚ 26 ରହିଛି। ଏହି 9ଟି ଲୋକସଭା ଆସନରେ ଏବେ ଜଣେ ମାତ୍ର ମହିଳା ସାଂସଦ ଥିବାବେଳେ ଅନ୍ୟ ସମସ୍ତେ ପୁରୁଷ। ବିଶେଷ କରି ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ତୃତୀୟାଂଶ ଲୋକସଭା ଆସନରେ ତାଙ୍କ ଦଳ ମହିଳାଙ୍କୁ ପ୍ରାର୍ଥୀ କରିବ ବୋଲି ଘୋଷଣା କରିଥିବା ପରିପ୍ରେକ୍ଷୀରେ ଏହି ଅଞ୍ଚଳର ବହୁ ନାରୀ ନେତ୍ରୀ ଉଭୟ ଲୋକସଭା ଓ ବିଧାନସଭା ଟିକେଟ୍ ପାଇବା ପାଇଁ ବେଶ୍ ଉତ୍ସାହୀ ହୋଇପଡ଼ିଛନ୍ତି। ଏମିତିକି କାଳେ ବିଜେଡିକୁ ଗଲେ ଟିକେଟ୍ ମିଳିଯିବ, ସେହି ଆଶାରେ ଅନ୍ୟ କେତେକ ଦଳର ନାରୀ ନେତ୍ରୀ ମଧ୍ୟ ଦଳ ଡେଇଁବା ପାଇଁ ବିଜେଡି ସହ ଯୋଗାଯୋଗରେ ଅଛନ୍ତି। କଂଗ୍ରେସ ତାହାର ପ୍ରାର୍ଥୀ ତାଲିକାକୁ ଚୂଡ଼ାନ୍ତ ରୂପରେଖ ଦେବା ପାଇଁ ଦିଲ୍ଲୀ ପଠାଇଛି। ଏହା ଉପରେ ରାହୁଲ ଗାନ୍ଧୀ ଆଖିବୁଜା ମୋହର ମାରିବେ ନା ସେଥିରେ କିଛି ପରିବର୍ତ୍ତନ ଆଣିବେ, ତାହା ପ୍ରାର୍ଥୀ ତାଲିକା ଘୋଷଣା ପରେ ଜଣାପଡ଼ିବ। ବିଜେଡିର ଘୋଷଣା ପରିପ୍ରେକ୍ଷୀରେ କଂଗ୍ରେସ ମଧ୍ୟ ପୂର୍ବଥର ଅପେକ୍ଷା ଏଥର ଅଧିକ ଆସନରେ ମହିଳା ପ୍ରାର୍ଥୀ ଦେଇପାରେ। ତେବେ ଯେଉଁମାନେ କଂଗ୍ରେସ ବିଧାୟକ ଅଛନ୍ତି ସେ ସମସ୍ତଙ୍କୁ ଟିକେଟ୍ ମିଳିବ ବୋଲି ଦଳୀୟ ସୂତ୍ରରୁ ଘୋଷଣା କରାଯିବା ପରେ ଅଣ କଂଗ୍ରେସ ବିଧାୟକ ଥିବା ଆସନଗୁଡ଼ିକରେ ଦଳର କେତେକ ମହିଳାଙ୍କୁ ପ୍ରାର୍ଥୀ କରାଯାଇପାରେ। ବଲାଙ୍ଗୀର ଆସନରେ ପୁଣି ଥରେ ବିଜେପିର ସଙ୍ଗୀତା କୁମାରୀ ସିଂଦେଓଙ୍କୁ ପ୍ରାର୍ଥୀ କରିପାରେ। ସେହିପରି ଦଳର ଲଢୁଆ ବିଧାୟିକା ରାଧାରାଣୀ ପଣ୍ଡା ବ୍ରଜରାଜନଗରରୁ ଦଳୀୟ ଟିକେଟ୍ ପାଇବାରେ କିଛି ପ୍ରତିବନ୍ଧକ ନାହିଁ। ତେବେ ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟରେ ହେବାକୁ ଥିବା ରାଜ୍ୟର 9ଟି ଲୋକସଭା ଏବଂ 63ଟି ବିଧାନସଭା ଆସନ ମଧ୍ୟରୁ ଗତଥର ବିଜେପି ଯେତେ ମହିଳା ପ୍ରାର୍ଥୀ ଛିଡ଼ା କରାଇଥିଲା, ଏଥର ସେହି ସଂଖ୍ୟା ତୁଳନାତ୍ମକ ଭାବରେ ବଢ଼ିପାରେ। ବିଜେପିର ପ୍ରାର୍ଥୀ ଚୟନ ପ୍ରକ୍ରିୟା ଏକ ପ୍ରକାର ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଅନ୍ୟ ଦଳର କିଛି ନେତାଙ୍କ ଉପରେ ବିଜେପି ନଜର ରଖୁଥିବାରୁ ଶେଷ ମୁହୂର୍ତ୍ତରେ ବି ପ୍ରାର୍ଥୀ ତାଲିକା ବଦଳିପାରେ। ତିନି ପ୍ରମୁଖ ରାଜନୈତିକ ଦଳରୁ ଯାହା ସୂଚନା ମିଳୁଛି, ଏକାଥରକେ କୌଣସି ଦଳ ପୂର୍ଣ୍ଣାଙ୍ଗ ପ୍ରାର୍ଥୀ ତାଲିକା ମାର୍ଚ୍ଚ 18 ପୂର୍ବରୁ ପ୍ରକାଶ କରିବେ ନାହିଁ। ପର୍ଯ୍ୟାୟକ୍ରମେ ବିଭିନ୍ନ ଦଳ ତାଲିକା ଘୋଷଣା କରିବେ। କଂଗ୍ରେସ ସହ ଆସନ ବୁଝାମଣା କରୁଥିବା କମ୍ୟୁନିଷ୍ଟମାନଙ୍କ ତାଲିକାରେ ଏଯାବତ୍ ଯେଉଁମାନଙ୍କ ନାମ ଚର୍ଚ୍ଚା ହେଉଛି, ସେଥିରେ ମହିଳା ପ୍ରାର୍ଥୀ ନାହାନ୍ତି ବୋଲି କୁହାଯାଉଛି। ତେବେ ମହିଳା କାର୍ଡ ଖେଳିଲେ ମଧ୍ୟ ବିଜୟ ସମ୍ଭାବନାକୁ ଆଖି ଆଗରେ ରଖି ବିଜେଡି, ବିଜେପି, କଂଗ୍ରେସ ଓ ବାମପନ୍ଥୀଙ୍କ ସମେତ ଅନ୍ୟ ରାଜନୈତିକ ଦଳମାନେ ପ୍ରାର୍ଥୀ ହେବେ। ତେବେ ଦେଖିବାର କଥା, ପୁରୁଷ ଭୋଟରଙ୍କ ଅପେକ୍ଷା ମହିଳା ଭୋଟରଙ୍କ ସଂଖ୍ୟା ଅଧିକ ହୋଇଥିବା ବେଳେ ମହିଳା ଭୋଟର ହିଁ ନିର୍ଣ୍ଣୟ କରିବେ ନିର୍ବାଚନର ଫଳାଫଳ। କେଉଁ ଦଳ କିଭଳି ମହିଳାଙ୍କୁ ଅଗ୍ରାଧିକାର ଓ 33% ଟିକେଟ୍ ଦେଉଛି, ତାହା ଦେଖିବାକୁ ବାକି ରହିଲା। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।